ହକି ପାଇଁ ବିଶ୍ୱକପ୍ ଉତ୍କଣ୍ଠା ବଢୁଛି। ଆମେ ଦେଖିଥିଲୁ କିଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କାରଣ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚୁଛି ଟ୍ରଫି, ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଟ୍ରଫିକୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଥିଲା। ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ, ଯୋଡ଼ି ଶଙ୍ଖ ଏସବୁର ଆୟୋଜନ କରାଯାଇଥିଲା, କାରଣ ଟ୍ରଫି ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି, କାରଣ ଟ୍ରଫି ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲିବ। ଆଜି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। 100 ଜଣ ବ୍ରାହ୍ମଣ ପୂଜା ଅର୍ଚ୍ଚନା କରିବେ, ଟ୍ରଫିକୁ ପୂଜା କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଚକ୍ ଦେ ଭୁବନେଶ୍ୱର, ଓଡ଼ିଶା ୱେଲକମ୍ସ ହକି ଟ୍ରଫି ବର୍ତ୍ତମାନ ପହଞ୍ଚି ସାରିଛି। ଦେଖୁଛନ୍ତି ଷ୍ଟେଜ୍, ଦେଖୁଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। 120 ଜଣ ପାଖାପାଖି ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟ କରିବେ ଆଉ ଟ୍ରଫିକୁ welcome କରାଯିବ। ଦେବୀ ପ୍ରସନ୍ନ ଅଛନ୍ତି, ଲଗାତାର ଆମକୁ ଅପଡେଟ୍ ଦେଉଥିଲେ। ଦେବୀ ପ୍ରସନ୍ନ, ଟ୍ରଫି ପହଞ୍ଚିଗଲାଣି କି?
ନିଶ୍ଚିତ ଭାବେ ଟ୍ରଫି ପହଞ୍ଚି ସାରିଛି। ଟ୍ରଫିକୁ ସ୍ୱାଗତ କରାଯାଇଛି ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭିତରୁ ଏକ ବଡ଼ ଶୋଭାଯାତ୍ରାରେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଛକ ପର୍ଯ୍ୟନ୍ତ ଟ୍ରଫିକୁ ନିଆଯାଇଛି ଏବଂ ଟ୍ରଫି ଆସି ପହଞ୍ଚିଲା ପରେ ଏଠି ଗୋଟେ ଷ୍ଟେଜ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଟ୍ରଫି ଆସିକି ପହଞ୍ଚିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ଯଦି ଆମେ କହିବା, ତା ପୂର୍ବ କଥା କହିବା, ଘୋଡ଼ା ନାଚ, ଯୋଡ଼ି ଶଙ୍ଖ ମାଧ୍ୟମରେ ଶହ ଶହ ସଂଖ୍ୟାରେ ହକି ପ୍ରେମୀ ବା ସାଧାରଣ ଲୋକମାନେ ବିଶ୍ୱ ଯଦି ଟ୍ରଫିକୁ ପରିକ୍ରମା କରେଇ ବା ଶୋଭାଯାତ୍ରାରେ ନେଇକି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଛକ ପର୍ଯ୍ୟନ୍ତ ଅଣାଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ କହିବା, ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଛକରେ ଟ୍ରଫିଟି ରହିଛି ଏବଂ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଟ୍ରଫି ପରିକ୍ରମା ବା ଟ୍ରଫି ଯେଉଁ ଶୋଭାଯାତ୍ରା ଆସିଲା, ସେଥିରେ ଦିଲ୍ଲୀପ ତିର୍କୀ, ହକି ଇଣ୍ଡିଆର ସଭାପତି, ତା ସହିତ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ମେୟର ସୁଲୋଚନା ଦାସ, ଏ ତିନି ଜଣ ରହିଥିଲେ ଏବଂ ଶୋଭାଯାତ୍ରାରେ ଟ୍ରଫିକୁ ଅଣାଯାଇଥିଲା। ଏବଂ ବର୍ତ୍ତମାନ ଷ୍ଟେଜ ଗୋଟେ କରାଯାଇଛି, ଯେଉଁଠି ଟ୍ରଫି ରହିବ, ରହିଛି ମଧ୍ୟ। ଏବଂ ତା ଚାରିପଟେ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଯେଉଁମାନେ ଲୋକ ଅଛନ୍ତି, ହକି ପ୍ରେମୀ ଅଛନ୍ତି ବା ସ୍ପୋର୍ଟସକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଅଛନ୍ତି। ପହଞ୍ଚିଲା ପରେ ଦେଖିପାରୁଥିବେ କୋଉଠି ଏବେ ସ୍ୱାଗତ କରାଯାଉଛି। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ଓଡ଼ିଶୀ ସଙ୍ଗୀତ।
ଦେବୀ ପ୍ରସନ୍ନ ଥିଲେ ଆମେ ଯାହା ଦେବୀ ପ୍ରସନ୍ନ କହୁଥିଲେ କି ଟ୍ରଫି ପହଞ୍ଚି ସାରିଛି। ଉତ୍କଣ୍ଠା ଉତ୍ସାହ ଯାହା ରହିଥିଲା, ଆପଣ ଦେଖୁଥିଲେ ପୂର୍ବରୁ କିଭଳି ଭାବେ ଟ୍ରଫିକୁ ଦେଖିବେ, ସେ ଉତ୍ସାହ ବଢ଼ି ବଢ଼ି ଚାଲିଛି, କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା କରିବ। ଭୁବନେଶ୍ୱର ପରେ ସୁନ୍ଦରଗଡ଼ ଯିବ ଏ ଟ୍ରଫି। ଟ୍ରଫିର ଦୃଶ୍ୟ ଦେଖୁଛନ୍ତି, କାରଣ ଏଥର ଓଡ଼ିଶା ନିହାତି ଭାବରେ ଅତିଥିମାନଙ୍କୁ ସ୍ୱାଗତ କରିବ। ଦୁଇଟି ଜାଗାରେ ଭେନ୍ୟୁ ହେଇଛି, ରାଉରକେଲା କଳିଙ୍ଗ ଷ୍ଟାଡିୟମ ଓ ଭୁବନେଶ୍ୱର। ରାସ୍ତାଘାଟ ଚମକୁଛି, ବିଭିନ୍ନ ସ୍ଥାନରେ ହକି ଫିଭର ଆମେ ଦେଖୁଛୁ। ଆଉ ରାଉରକେଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଫୁଡ୍ ଫେଷ୍ଟିଭାଲ ଆୟୋଜନ କରାଯାଇଛି। ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ସମସ୍ତେ ବା ଖାସ କରି ଲୋକମାନେ ଯୋଡ଼ି ହେଉଛନ୍ତି। ହକିର ଫିଭର ସମସ୍ତଙ୍କ ଭିତରେ ବଢ଼ି ବଢ଼ି ଚାଲିଛି। ଏଠି ବର୍ତ୍ତମାନ ଯେତେବେଳେ ହକି ଟ୍ରଫି ପହଞ୍ଚି ସାରିଛି, କିଭଳି ଦୃଶ୍ୟ ରହିଛି ତାର ଦୃଶ୍ୟ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଆଉ କାରଣ ଯେଉଁ କମ୍ୟୁନିଟି ପାର୍ଟିସିପେସନ କଥା କୁହାଯାଉଥିଲା, କମ୍ୟୁନିଟି ଭାଗିଦାରୀ କଥା କୁହାଯାଉଥିଲା, ବ୍ୟକ୍ତିଗତ ସ୍ତରରେ ଲୋକମାନେ କିଭଳି ଭାବେ ହକି ଟ୍ରଫି ଦେଖିବେ, ହକି ସହିତ ଯୋଡ଼ି ହେବେ, ସେଥିପାଇଁ ବ୍ୟାପକ ଆୟୋଜନ ପୂର୍ବରୁ ସଫଳତାର ସହିତ 2018ରେ ଓଡ଼ିଶାରେ ଆୟୋଜନ କରାଯାଇ ସାରିଛି ହକି ବିଶ୍ୱକପ୍। ଏବେ ଦୁଇଟି ସ୍ଥାନରେ ଯେହେତୁ ଭେନ୍ୟୁ ରହିଛି, ତେଣୁ ବ୍ୟାପକ ଭାବେ ବା ଗ୍ରାଣ୍ଡ ଶୋ ହେବ, ସେଥିପାଇଁ ବହୁତ ଆଗରୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଟ୍ରଫି ପହଞ୍ଚି ସାରିଛି, କିଭଳି ଭାବେ ଆୟୋଜନ ହୋଇଥିଲା ଦେଖିଥିଲେ ଆପଣ। ଓଡ଼ିଶୀ ନାଚ କଥା କୁହନ୍ତୁ, ଘୋଡ଼ା ନାଚ କଥା କୁହନ୍ତୁ, ଯୋଡ଼ି ଶଙ୍ଖ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ରହିଥିଲେ ବା ବ୍ୟାପକ ଆୟୋଜନ ସହିତ ଅପେକ୍ଷା କରିଥିଲେ। ଯେତେବେଳେ ଟ୍ରଫି ପହଞ୍ଚିବ, ଟ୍ରଫିକୁ ସ୍ୱାଗତ କରାଯିବ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିରକୁ ଯିବ ଏ ଟ୍ରଫି, ଯେଉଁଠି 100 ଜଣ ବ୍ରାହ୍ମଣ ଅପେକ୍ଷା କରିଛନ୍ତି, ପୂଜା ଅର୍ଚ୍ଚନା କରାଯିବ। କାରଣ କିଭଳି ଭାବେ ରାଜ୍ୟ ସଫଳତାର ସହିତ ଏ ହକି ବିଶ୍ୱକପ୍କୁ ତୁଲାଇ ପାରିବ, ସେଥିପାଇଁ ପୂଜା ଅର୍ଚ୍ଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଛୋଟ ଛୋଟ ପିଲା ଆଉ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ପହଞ୍ଚିଥିଲେ। 120 ଜଣ ନୃତ୍ୟଶିଳ୍ପୀ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପୋଲିସ ଭାଇମାନଙ୍କ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି, କାରଣ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛି, କାରଣ ଗ୍ରାଣ୍ଡ ଶୋ ଓଡ଼ିଶା ଆୟୋଜନ କରିବାକୁ ଯାଉଛି, ବିଶ୍ୱକପ୍ ଆଗକୁ ହେବ। ତା ପୂର୍ବରୁ କିନ୍ତୁ ଟ୍ରଫି ବିଭିନ୍ନ ସ୍ଥାନରେ ବୁଲିବ, ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲିବ। ଭୁବନେଶ୍ୱରରେ ପହଞ୍ଚି ସାରିଛି ଟ୍ରଫି। ଦେବୀ ପ୍ରସନ୍ନ, ଆଉ କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି? ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ପହଞ୍ଚିବ ଟ୍ରଫି, ଯେଉଁଠି କାର୍ଯ୍ୟକ୍ରମ ରହିଛି କି ତାର ବ୍ରାହ୍ମଣମାନେ, 100 ଜଣ ବ୍ରାହ୍ମଣ ପୂଜାର୍ଚ୍ଚନା କରିବେ ଆଉ ସଫଳତାର ସହିତ କିଭଳି ଭାବେ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛି।
ମଞ୍ଚ ସାମ୍ନାରେ ଯୋଉ କାର୍ପେଟ ଏରିଆ ଅଛି, ସେଠି ଛିଡ଼ା ହେଇଛନ୍ତି ଆପଣମାନେ।
ତୁରନ୍ତ ସେ ସ୍ଥାନ ଖାଲି କରିବା ପାଇଁ ଅନୁରୋଧ, କାହିଁକିନା ଆପଣଙ୍କ ସାମ୍ନାରେ ଯୋଉ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁଛନ୍ତି, ନିଶ୍ଚିତ ସେମାନେ ସେଇଠି ପ୍ରବେଶ କରିବେ।
ନିଶ୍ଚିତ ଭାବେ ଏଠୁ ଯଦି ଆମେ କହିବା ସିଧାସଳଖ ଲିଙ୍ଗରାଜ ମନ୍ଦିର ଯିବ ଏବଂ ଲିଙ୍ଗରାଜ ମନ୍ଦିରରୁ ସେଠି ଆମେ ଯଦି କହିବା 100 ଜଣ ବ୍ରାହ୍ମଣ ପୂଜାର୍ଚ୍ଚନା କରିବେ ଏବଂ ହକି ବିଶ୍ୱକପ୍ କିଭଳି ଭାବେ ସଫଳ ହେବ ଏବଂ ଦ୍ୱିତୀୟ ଲଗାତାର ଭାବେ ଓଡ଼ିଶା କିଭଳି ଭାବେ ସଫଳତାର ସହିତ ହକି ବିଶ୍ୱକପକୁ ଆୟୋଜନ କରିବ, ସେଥିପାଇଁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ବା ଲିଙ୍ଗରାଜଙ୍କ ପାଖରେ 100 ଜଣ ବ୍ରାହ୍ମଣ ପୂଜାର୍ଚ୍ଚନା କରିବେ ଏବଂ ତା ସହିତ ସେଠୁ ସିଧାସଳଖ Esplanade ଯିବ, ଏସ୍ପ୍ଲାନେଡ୍ ପରେ SOA, SOA ପରେ କିଟ୍, kit university ପରେ Khordha ଦେଇକି Nayagarh ଯିବ।
ଭାଇମାନଙ୍କୁ ଅନୁରୋଧ, ଟିକେ ସେ ସ୍ଥାନ ଖାଲି So finally we have the trophy on stage. I request Commissioner BMC, Shri Vijay Aditya Rani, please take the
କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବିଜୁ ପଟ୍ଟନାୟକ ଯେଉଁ ଷ୍ଟାଚ୍ୟୁ ଛକ ବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକରେ ନିଜେ ବିଏମସି କମିଶନର ଅଛନ୍ତି, ପୋଲିସ କମିଶନର ମଧ୍ୟ ଅଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ମେୟର ମଧ୍ୟ ଅଛନ୍ତି, ହକିର ସଭାପତି ଦିଲ୍ଲୀପ ତିର୍କୀ ମଧ୍ୟ ଅଛନ୍ତି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଅଛନ୍ତି ଏବଂ ହକି ବିଶ୍ୱକପର ଟ୍ରଫି ଆସି ପହଞ୍ଚିଲା ପରେ ଯେଉଁଭଳି ଭାବେ ଉତ୍ସାହ, ଯେଉଁଭଳି ଭାବେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଦେଖିବାକୁ ମିଳୁଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ହକି ବିଶ୍ୱକପ୍ କିଭଳି ଭାବେ ଏଥର ଦେଖିବାକୁ ମିଳିବ ଏବଂ ଏଥିର କେତେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ନିଶ୍ଚିତ ଭାବେ ଏଇଠୁ ପ୍ରମାଣ ହେଉଛି। ଅନ୍ୟପଟେ ଯଦି କହିବା ହକି ବିଶ୍ୱକପର ଯେଉଁଭଳି ଭାବେ ଦ୍ୱିତୀୟ ଥର ପାଇଁ ଲଗାତାର ହୋଷ୍ଟ କରିବାକୁ ଯାଉଛି ଓଡ଼ିଶା ଏବଂ ସଫଳତା ଭାବେ ଆୟୋଜନ କରିବାକୁ ଯାଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ପ୍ରତି କୋଭଳି ଭାବେ ଆଗ୍ରହ ରହୁଛି। ବର୍ତ୍ତମାନ ଯଦି ଆମେ କହିବା ଲୋକାରଣ୍ୟ ହେଇସାରିଛି ବିଜୁ ପଟ୍ଟନାୟକ ଛକ ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ପହଞ୍ଚନ୍ତି ଏବଂ କେଉଁଭଳି ଭାବେ ହକି ଟ୍ରଫିକୁ ସ୍ୱାଗତ କରାଯାଇଛି ଏବଂ ସମସ୍ତ କର୍ପୋରେଟର, ସମସ୍ତ ଭୁବନେଶ୍ୱରବାସୀଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ମହିଳାମାନେ ମଧ୍ୟ ଫୁଲ ପକେଇକି ସ୍ୱାଗତ କରୁଛନ୍ତି। ଯୋଡ଼ି ଶଙ୍ଖ, ଓଡ଼ିଶୀ ଡ୍ୟାନ୍ସ ମଧ୍ୟ ଦେଖିବାକୁ ମିଳିବ, ଘୋଡ଼ା ନାଚ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ମାନେ ବିଶ୍ୱକପ୍ କିଭଳି ଭାବେ ଅଧିକ ଲୋକଙ୍କ ପାଖରେ ପହଞ୍ଚି
ଗହଣରେ ପହଞ୍ଚିଛି ୱାର୍ଲଡ କପ୍, ଯାହାକୁ ଆମର ଏଫଆଇଏଚ୍ ର ଅଧ୍ୟକ୍ଷ ପଦ୍ମଶ୍ରୀ ଦିଲ୍ଲୀପ ଧରିକି ଆସିଲେ।
ଆରମ୍ଭ କରି ବିଏମସିର ବଡ଼ ବଡ଼ ଅଧିକାରୀ ମଧ୍ୟ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ତା ସହିତ ହକି ଇଣ୍ଡିଆର ସଭାପତି ମଧ୍ୟ ଅଛନ୍ତି।
ଆଉ ଆମେ ପୁରା ଭୁବନେଶ୍ୱରବାସୀ ଏଠି ଉଲ୍ଲସିତ, ଉଚ୍ଛ୍ୱସିତ ଏଇ ଟ୍ରଫିକୁ ଉଦ୍ଘାଟନ, ଯୋଉ ଟ୍ରଫିକୁ ଏଠି ସ୍ୱାଗତ କରିବାରେ ଟ୍ରଫି ଆଜି ଭୁବନେଶ୍ୱର ପରିକ୍ରମା କରିବ, ତାପରେ ଚାଲିଯିବ ଆଗକୁ ଆଗକୁ ରାଜ୍ୟର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ତାପରେ ସ୍ଥାନିତ ହେବ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଆମେ ଦେଖିବା ବିଶ୍ୱକପ୍।
ଏ ସବୁଠୁ ନିଶ୍ଚିତ ଭାବେ ଗୋଟେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ଜାନୁଆରୀ 13ରୁ ହକି ବିଶ୍ୱକପ୍ ଦେଖିବାକୁ ମିଳିବ। ଜାନୁଆରୀ 13ରୁ ଜାନୁଆରୀ 29, 2023 ଜାନୁଆରୀ 13ରୁ ଜାନୁଆରୀ 29 ହକି ବିଶ୍ୱକପ୍ ଦେଖିବାକୁ ମିଳିବ। ତ ତା ପୂର୍ବରୁ ମାସେ ପୂର୍ବରୁ, ଯଦିଓ ଆଉ 20 ଦିନରୁ କମ୍ ସମୟ ଅଛି ହକି ବିଶ୍ୱକପ୍, ତା ପୂର୍ବରୁ ଯେଉଁ ହକିର କ୍ରେଜ୍, ହକିର ମାହୋଲ, ହକିର ପରିବେଶ ଦେଖିବାକୁ ମିଳିଛି, ଏହା ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ ରାଜ୍ୟ ସରକାରଙ୍କ ପାଇଁ ଯିବ, ପ୍ରଶଂସା ଯିବ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ।
ମୁଁ ସମଗ୍ର ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏ ମହାର୍ଘ ସମୟରେ। ଧନ୍ୟବାଦ।
ଯେଉଁଭଳି ଭାବେ ରାଜ୍ୟ ସରକାର, ଅନ୍ୟପଟେ ଯଦି କହିବା ଯେ ରାଜ୍ୟ ସରକାର ପାଇଁ ଯେଉଁ ଚ୍ୟାଲେଞ୍ଜ କହିବାକୁ କୁହାଯିବ ବୋଲି ଭାବୁଥିଲେ, କିନ୍ତୁ ସେମିତି କିଛି ଚ୍ୟାଲେଞ୍ଜ ନାହିଁ, କାହିଁକିନା ରାଜ୍ୟ ସରକାର ସ୍ମୁଥଲି କଣ୍ଡକ୍ଟ କରୁଛନ୍ତି।
ଦିନ ଧରିକି କେତେବେଳେ ଏ ଟ୍ରଫି ଫେରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ହକି ଇଣ୍ଡିଆକୁ ହସ୍ତାନ୍ତର କରାଯାଇଥିଲା।
କାହିଁକିନା
ବିଭିନ୍ନ ରାଜ୍ୟ ବୁଲିଲା ପରେ ଆଜି ପୁଣି ଫେରି ଆସିଛି ଏବଂ ଆମର ମାନ୍ୟବର ସ୍ପୋର୍ଟସ ମିନିଷ୍ଟର ଏ ଟ୍ରଫି ଆଜି ବିଏମସି କୁ ହସ୍ତାନ୍ତର କରିଛନ୍ତି।
ତ ଜାଣିଥିବେ
ଆପଣମାନେ ଖୁସି ତ?
ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ସବୁ ସମ୍ଭବ ହେଇପାରୁଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଜୟ ନବୀନ। ମଞ୍ଚାସୀନ ସମସ୍ତ ସମ୍ମାନୀୟ ବ୍ୟକ୍ତିତ୍ୱ, ଆମର ପୋଲିସ କମିଶନର ମହୋଦୟ, ସମ୍ମାନୀୟ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ଆମର ସମ୍ମାନୀୟ ବିଏମସିର କମିଶନର ଏବଂ ସମସ୍ତ ଅଫିସରଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ମୋର ଯୋଉମାନେ ପାର୍ଟିସିପାଣ୍ଟ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀ, ମୋର
ଆକୋମୋଡେସନର ବିଲ୍ଡିଂ ତିଆରି ହେଇଛି, ଗୋଟେ ବଡ଼ 5 ଷ୍ଟାର ହୋଟେଲ ଯେଉଁଭଳି ଭାବେ ସୁବିଧା ରହିଛି, ସେଠି ମଧ୍ୟ ସେ ସୁବିଧା ଦେଖିବାକୁ ମିଳିଛି। ଏବଂ ରାଉରକେଲାରୁ ଭୁବନେଶ୍ୱର ବିମାନ ଚଳାଚଳ ମଧ୍ୟ, କମର୍ସିଆଲ ବିମାନ ଚଳାଚଳ ପାଇଁ ମଧ୍ୟ ଲାଇସେନ୍ସ ମିଳିସାରିଛି। ଖେଳାଳିମାନେ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ଅଫିସିଆଲ ହୁଅନ୍ତୁ, ସେମାନେ ବିମାନରେ ରାଉରକେଲା ଯିବେ, ରାଉରକେଲାରୁ ଭୁବନେଶ୍ୱର ଆସିବେ। ତ ଏସବୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି ଏବଂ ହକି ଇଣ୍ଡିଆର ମଧ୍ୟ ସହଯୋଗ ରହିଛି। ଯେହେତୁ ଓଡ଼ିଶାରୁ ପ୍ରଥମ ଏକମାତ୍ର ଆଦିବାସୀ ବା ଓଡ଼ିଆ ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ ହେଇଛନ୍ତି, ତାଙ୍କର ସହଯୋଗ ମଧ୍ୟ ବହୁତ ରହିଛି ଏବଂ ହକି ଇଣ୍ଡିଆ ପକ୍ଷରୁ ସମସ୍ତ
ସହିତ ସେଠି ଉପସ୍ଥିତ ରହିକି ଟ୍ରଫିକୁ welcome କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସୋଆ ୟୁନିଭର୍ସିଟି ଯିବ, ସେଠି ମଧ୍ୟ ମାନ୍ୟବର ମନ୍ତ୍ରୀ ଉପସ୍ଥିତ
ଟିକେଟ୍ ବିକ୍ରି ହେଇଥିଲା ଭାରତୀୟ ମ୍ୟାଚ୍ରେ। ଆପଣ ଅନ୍ୟ ମ୍ୟାଚ୍ ଗୁଡ଼ିକ ମଧ୍ୟ ବହୁତ କମ୍ ସମୟ ଭିତରେ ବିକ୍ରି ହେଇଥିଲା। ଅଫଲାଇନରେ ମଧ୍ୟ ସମାନ କଥା, ରାଉରକେଲାରେ ଅଫଲାଇନରେ ଭାରତ ମ୍ୟାଚ୍ର ପାଖାପାଖି ଗୋଟିଏ ଦିନ ଭିତରେ ସରି ଭିତରେ ହେଇଯାଇଥିଲା।
ତେବେ ଯେମିତିକି ଆମେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି ହକିର ଏ ଟ୍ରଫି, ଯେଉଁଠିକି ପୁରା ଦେଶ ପରିଭ୍ରମଣ କରିବା ପରେ ଆଜି ଓଡ଼ିଶା ଆସିବା ପରେ ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଏହାପରେ ସୋଆ ୟୁନିଭର୍ସିଟି, ପରବର୍ତ୍ତୀ ସମୟରେ କିଟ୍ ୟୁନିଭର୍ସିଟି ଏବଂ ଏହାପରେ ସୁନ୍ଦରଗଡ଼ ମଧ୍ୟ ଏଇ ଟ୍ରଫି ଯିବ, ପରିକ୍ରମା କରିବ, ଯେଉଁଠିକି 17ଟି ବ୍ଲକରେ ପରିକ୍ରମା କରାଯିବ ବୋଲି ସୂଚନା ରହିଛି। ହକି ବିଶ୍ୱକପ୍କୁ ନେଇ ଏବେ ଉତ୍କଣ୍ଠା ଅଧିକରୁ ଅଧିକ ବଢୁଛି, ଏ କ୍ରେଜ୍ ମଧ୍ୟ ବଢ଼ିବାରେ ଲାଗିଛି। ସାରା ଦେଶ ପରିକ୍ରମା କରିବା ପରେ ଏ ଟ୍ରଫି ବର୍ତ୍ତମାନ ଓଡ଼ିଶାରେ ଆସି ପହଞ୍ଚି ସାରିଛି। ଆଜିଠୁ ଓଡ଼ିଶା ଭ୍ରମଣରେ ଏହି ଟ୍ରଫି ବାହାରିଛି। ସବୁ ଜିଲ୍ଲା ବୁଲିବ ଏ ଟ୍ରଫି ଏବଂ ପରିକ୍ରମା ମଧ୍ୟ କରିବ। ସୁନ୍ଦରଗଡ଼ର 17ଟି ବ୍ଲକ ପରିକ୍ରମା କରିବ। ଲୋକଙ୍କ ମଧ୍ୟରେ ଆହୁରି ଅଧିକରୁ ଅଧିକ ମଧ୍ୟ ଉତ୍ସାହ ଆମେ ଦେଖିବାକୁ ପାଉଛନ୍ତି। 21 ଦିନରେ ଦେଶର 13ଟି ସହର ବୁଲିଛି ଏହି ଟ୍ରଫି ଏବଂ ଜାନୁଆରୀ 13 ତାରିଖରୁ ଯେତେବେଳେ ଆରମ୍ଭ ହେବ ମ୍ୟାଚ୍, 29 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ତା ପୂର୍ବରୁ ଏ ଟ୍ରଫି ସମଗ୍ର ଦେଶ ଏବଂ ରାଜ୍ୟରେ ମଧ୍ୟ ଆଜି ପରିକ୍ରମା କରିବା ପାଇଁ ବାହାରିଛି ଟ୍ରଫି। ତା ପୂର୍ବରୁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଯେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ, ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି, ନୃତ୍ୟଶିଳ୍ପୀ ସାମିଲ ହୋଇଛନ୍ତି। ଏଥିରେ ନିଜ ଯେତିକି ଉତ୍ସାହିତ ସେମାନେ ଅଛନ୍ତି, ସେମାନେ ବ୍ୟକ୍ତ ମଧ୍ୟ କରୁଛନ୍ତି ତାଙ୍କର କଳା ମାଧ୍ୟମରେ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି। ହକି ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶା ବର୍ତ୍ତମାନ ହବ୍ ପାଲଟିଛି ସ୍ପୋର୍ଟସର, ସମସ୍ତେ ପ୍ରଶଂସା କରୁଛନ୍ତି ରାଜ୍ୟ ସରକାରଙ୍କ ଏଭଳି ଏକ ପଦକ୍ଷେପକୁ। ଆଗାମୀ ଦିନରେ ଆହୁରି କେମିତି ଅଲିମ୍ପିଆନ ସୃଷ୍ଟି ହେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁଠିକି ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯାଉଛି ସମସ୍ତ ଜିଲ୍ଲାରେ ଏବଂ ଅଧିକରୁ ଅଧିକ ଅଲିମ୍ପିଆନ ସୃଷ୍ଟି ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ଆଜି ଏ ହକିର ଯେଉଁ ଟ୍ରଫି ରହିଛି, ତାହା ସାରା ଦେଶ ଭ୍ରମଣ କରିବା ପରେ ଓଡ଼ିଶା ଆସି ପହଞ୍ଚିଛି। ଆଜି ଭୁବନେଶ୍ୱରରୁ ବାହାରି ସୁନ୍ଦରଗଡ଼ ଅଭିମୁଖେ ବାହାରିବ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।